ଆଜି ସକାଳୁ ଦୁର୍ଦ୍ଦାନ୍ତ ଅପରାଧୀ ଶିବା ହାଡପା ଓ ପୋଲିସ ମଧ୍ୟରେ ଗୁଳି ବିନିମୟ ହୋଇଛି। ପୋଲିସ ଶିବାକୁ ଗିରଫ କରିବାକୁ ଯାଉଥିବା ସମୟରେ ପୋଲିସ ଉପରକୁ ଗୁଳି ଚଳାଇଥିବାରୁ ଜଣେ ପୋଲିସ ଅଧିକାରୀ ରିଗାନ କିଣ୍ଡୋ ଆହତ ହୋଇଛନ୍ତି। ଆତ୍ମରକ୍ଷା କରିବା ପାଇଁ ପୋଲିସ ମଧ୍ୟ ଗୁଳି କରିବାରୁ ଶିବାର ଗୋଡ଼ରେ ଗୁଳି ବାଜିବାରୁ ଗୁରୁତର ହୋଇ ପ୍ରଥମେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେବା ପରେ ବ୍ରହ୍ମପୁର ଏମ୍କେସିଜିକୁ ସ୍ଥାନାନ୍ତରିତ କରାଯାଇଛି। ଶିବା ନାଁରେ ପୂର୍ବରୁ ରାୟଗଡ଼ା ଓ ଅନ୍ୟ ଜିଲ୍ଲାରେ 50ରୁ ଅଧିକ ମାମଲା ରହିଛି। ଏକ ଅପହରଣ ମାମଲାରେ ପୋଲିସ ଶିବାକୁ ଗିରଫ କରିବାକୁ ଯିବା ସମୟରେ ପୋଲିସ ଉପରକୁ ଶିବା ଗୁଳି ଫୁଟାଇଥିଲା। ପୋଲିସ ଘଟଣାର ଅଧିକ ତଦନ୍ତ ଜାରି ରଖିଛି।
ଗତ 19 ତାରିଖ ଜଣେ ଯୁବକ, 19 ବୟସ ଯୁବକକୁ ଅବଡକ୍ଟ କରିକି ରାନସମ୍ ପାଇଁ, ଅବଡକ୍ସନ୍ ଫର୍ ରାନସମ୍ କେସ୍ ହେଇଥିଲା। ତା କେସ୍ରେ ଶିବା ଆଉ ଶିବାର ଗ୍ୟାଙ୍ଗ 11 ଜଣ ଟୋଟାଲି ଇନଭଲ୍ଭ ଅଛି। ସେ 11 ଜଣରେ 3 ଜଣ ଆଡଲ୍ଟସ୍ ଆଉ 3 ଜଣ ଜୁଭେନାଇଲ୍ସ ଆଗରୁ ଗିରଫ ହେଇଛି। ମୁଖ୍ୟ ଆକ୍ୟୁଜ୍ଡ, ମେନ୍ ଆକ୍ୟୁଜ୍ଡ ଶିବା, ସେ ଫେରାର ଥିଲା। ତାକୁ ଖୋଜିବା ବେଳକୁ ଖବର ପାଇକି ପୋଲିସ ଟିମ୍, ଆଇଓ ଅଛନ୍ତି ସବ୍ ଇନ୍ସପେକ୍ଟର କିଣ୍ଡୋ, ସେ ଖବର ପାଇକି ସ୍ପଟ୍ରେ ଗଲା ପରେ ସ୍ପଟ୍ରେ ପୋଲିସକୁ ଦେଖିକି ସେ ଫାୟାର ଷ୍ଟାର୍ଟ କଲେ। ଗାଡ଼ି ଇଞ୍ଜୁର ହେଇଛି और ସବ୍ ଇନ୍ସପେକ୍ଟର କିଣ୍ଡୋ ବି ଗୋଲି ବାଜିକି ଟିକେ ଇଞ୍ଜୁର ହେଇଛି। ତାପରେ ସେଲ୍ଫ ସେଭ୍ କରିବା ପାଇଁ ସେ ଫାୟାର କରିଥିଲା। ସେ ଫାୟାରରେ ତାର ଗୋଡ଼ରେ ଗୋଲି ବାଜିକି ଇଞ୍ଜୁର୍ଡ ଅଛି।
ହେଲେ ସାର୍, ତାଙ୍କ ପାଖରୁ କ'ଣ ଅସ୍ତ୍ରଶସ୍ତ୍ର ଜବତ ହେଇଛି କି?
ଗୋଟେ ୱେପନ୍ ଜବତ ହେଇଛି ଆଉ ଲାଇଭ୍ ରାଉଣ୍ଡସ୍ ବି ଜବତ ହେଇଛି।
କେତେ ଜଣ କ'ଣ ଥିଲେ ସାର୍ ସେଠି ସେ ସମୟରେ?
ସେ ସ୍ପଟ୍ରେ 3 ଜଣ ଥିଲେ, ବାକି ଜଣ ଦୌଡ଼ିକି ଏସ୍କେପ୍ ହେଇଥିଲେ। ତାଙ୍କ ଇନଭେଷ୍ଟିଗେସନ୍ ଚାଲିଛି, ତାଙ୍କୁ ନେକ୍ସଟ ଗିରଫ ହେବେ।